ଭାରତ ପାକ୍ ସିଜ୍ ଫାୟାର ପରେ ତୀବ୍ର ଗତିରେ ଉଠିଲା ସେୟାର ବଜାର। ସେନ୍ସେକ୍ସ 1900 ପଏଣ୍ଟ ବଢ଼ି ଟପିଲା 81,000 ଅଙ୍କ। ନିଫ୍ଟିରେ 600 ପଏଣ୍ଟରୁ ଅଧିକ ବୃଦ୍ଧି, ନିବେଶକ ମାଲାମାଲ। ସିଜ୍ ଫାୟାର ପରେ ଭାରତ ପାକିସ୍ତାନ କଥାବାର୍ତ୍ତା। ଆଜି ଦିନ 12ଟାରେ ଡିଜିଏମ୍ଓ ସ୍ତରୀୟ ବୈଠକ। ହଟଲାଇନରେ ହେବ ଆଲୋଚନା। ପ୍ରସଙ୍ଗ ରହିବ ଅସ୍ତ୍ରବିରତି, ଆତଙ୍କୀ ଏବଂ ପିଓକେ। ସେପଟେ ଏଲ୍ଓସି ଏବଂ ଅନ୍ତର୍ଜାତୀୟ ସୀମାରେ ରହିଛି ଶାନ୍ତି। ଛତିଶଗଡ଼ ରାୟପୁରର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମିନି ଟ୍ରକକୁ ପିଟିଲା ଟ୍ରେଲର, 13 ମୃତ। ମୃତକଙ୍କ ଭିତରେ ମହିଳା ଏବଂ ଶିଶୁ। 12 ଆହତ, ଡାକ୍ତରଖାନାରେ ଭର୍ତ୍ତି। ଏକ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ଦୁର୍ଘଟଣା। 23 ଫ୍ଲାଏ ଆସ୍ ବୋଝେଇ ଗାଡ଼ି ଜବତ। ସମ୍ବଲପୁର ଠେଲକୋଲା ସ୍କୁଲ ପାଖରେ ବେଆଇନ ଡମ୍ପିଂ ବେଳେ ଧରିଲା ପୋଲିସ। ସେପଟେ ମୟୂରଭଞ୍ଜ ମୋରଡ଼ାରେ ବେଆଇନ ମୋରମ ଚାଲାଣ ଅଭିଯୋଗରେ 6 ଡମ୍ପର ଜବତ। ବଢୁଛି ତାତି, ବଢୁଛି ଗୁଳୁଗୁଳି। ଆଜି ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ। ବୁଧବାର 45 ଡିଗ୍ରୀ ଛୁଇଁବ ପାରଦ। ଆଗାମୀ 4 ଦିନ ପ୍ରଚଣ୍ଡ ତାତି, 13ରୁ 15 ଯାଏଁ ଗ୍ରୀଷ୍ମ ପ୍ରବାହ। ମୟୂରଭଞ୍ଜ ରାସ ଗୋବିନ୍ଦପୁରରେ ହାତୀ ଆତଙ୍କ। 70 ଟିକିଆ ହାତୀପଲ ଗାଁରେ ପଶି ନଷ୍ଟ କରୁଛନ୍ତି ଫସଲ, ଭୟରେ ସ୍ଥାନୀୟ ବାସିନ୍ଦା। ସେପଟେ କେନ୍ଦୁଝର ପାଟଣା ରେଞ୍ଜ ଅଞ୍ଚଳରେ 24 ଟିକିଆ ହାତୀପଲର ଉପଦ୍ରବ।